ପଦରୁ ଇସ୍ତଫା ଦେବାକୁ ପଡ଼ିବ, ଜେଲରୁ ଚାଲିବନି ସରକାର। ଶାହ କହିଲେ, ଜେଲ୍ ପାଲଟିବନି ପିଏମ୍ କିମ୍ବା ସିଏମ୍ ହାଉସ୍। ଜେଲରେ ରହି ନେତା ଦେଇପାରିବେ ନାହିଁ କାହାକୁ ଅର୍ଡର। ଡ୍ରାଫ୍ଟ ପ୍ରସ୍ତୁତ ବେଳେ ପ୍ରଧାନମନ୍ତ୍ରୀଙ୍କ ନାମକୁ ନିଜେ ସାମିଲ କରିଛନ୍ତି ମୋଦି। ଲାଲୁ ଯାଦବଙ୍କୁ ବଞ୍ଚାଇବା ଲାଗି କଂଗ୍ରେସ ଆଣିଥିଲା ଅଧ୍ୟାଦେଶ। ଅଧ୍ୟାଦେଶ ଚିରିଥିଲେ ରାହୁଲ, ସେ ଏବେ କହୁଛନ୍ତି ନୈତିକତାର କଥା। ଭୋଟ ପାଇଁ ତେଜସ୍ୱୀଙ୍କ ସହିତ ବୁଲୁଛନ୍ତି, ଏହା ହିଁ ଡବଲ ଷ୍ଟାଣ୍ଡାର୍ଡ। ନୂଆ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ରାଜନୀତି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ବିରୋଧୀଙ୍କୁ କରିଛନ୍ତି ସିଧା ଟାର୍ଗେଟ। କହିଛନ୍ତି, 30 ଦିନ ଜେଲରେ ରହିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ପଦ ଛାଡ଼ିବା ଉଚିତ। ବିରୋଧୀ ଦଳର ନେତାମାନେ ପୂର୍ବପରି ଜେଲରୁ ସରକାର ଚଳାଇବାକୁ ଚାହୁଁଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗଣତନ୍ତ୍ରର ସୁରକ୍ଷା ପାଇଁ ଏ ବିଲ୍ ନିହାତି ଆବଶ୍ୟକ। ଜେଲରୁ ସରକାର ଚାଲିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶାହ।
आप इस चीज को ठीक मानती है, क्योंकि अभी तो नरेंद्र मोदी जी है तो ऐसा सवाल ही नहीं है, परंतु कभी भी देश का प्रधानमंत्री जेल में जाए तो जेल से देश का प्रधानमंत्री सरकार चलाए, वो ठीक मानती है क्या आप? देश का मुख्यमंत्री जेल में रहकर सरकार चलाए, वो ठीक मानते हैं क्या आप?
ଶାହ ଆହୁରି କହିଛନ୍ତି, ମୋର ବିଶ୍ୱାସ ଅଛି ୧୩୩ତମ ସମ୍ବିଧାନ ସଂଶୋଧନ ବିଲ୍ ସଂସଦରେ ପାସ୍ ହେବ। କଂଗ୍ରେସ ଦଳ ଏବଂ ବିରୋଧୀ ଦଳରେ ଅନେକ ଲୋକ ନୈତିକତାକୁ ସମର୍ଥନ କରିବେ ଏବଂ ନୈତିକତାର ଆଧାର ବଜାୟ ରଖିବେ।
क्या ये बिल पास हो जाएगा?
मुझे तो विश्वास है हो जाएगा। कांग्रेस पार्टी में ही और विपक्ष में ही कई लोग ऐसे निकलेंगे जो मोरालिटी का सपोर्ट करेंगे, मॉरल ग्राउंड को बनाए रखने के लिए सपोर्ट करेंगे।
ସାକ୍ଷାତକାର ଅବସରରେ ଅମିତ୍ ଶାହ କହିଛନ୍ତି, ପୂର୍ବରୁ ବିଲ୍ରେ ପ୍ରଧାନମନ୍ତ୍ରୀଙ୍କ ନାମ ନଥିଲା, କିନ୍ତୁ ପିଏମ୍ ମୋଦି ନିଜେ ନିଜକୁ ଏ ବିଲ୍ରେ ସାମିଲ କରିଛନ୍ତି।
एक जमाने में कांग्रेस 39वां संविधान
प्रधानमंत्री ने डाला है? नहीं, पहले नहीं थे क्या प्रधानमंत्री?
ना, पहले तो प्रोविजन ही नहीं था।
तो जब कानून ड्राफ्ट हो रहा था तो उन्होंने खुद डाला अपना?
हाँ, खुद डाला है।
ଶାହ ଏହି ସାକ୍ଷାତକାର ବେଳେ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ମନମୋହନ ସରକାର ବେଳେ ଲାଲୁ ଯାଦବକୁ ବଞ୍ଚାଇବାକୁ ଅଧ୍ୟାଦେଶ ଅଣାଯାଇଥିଲା, ହେଲେ ରାହୁଲ ଗାନ୍ଧି କିନ୍ତୁ ତାଙ୍କୁ ଚିରି ଦେଇଥିଲେ। ହେଲେ ଏବେ କିନ୍ତୁ ସେ ନୈତିକତାର କଥା କହୁଛନ୍ତି। ଭୋଟ ପାଇଁ ତେଜସ୍ୱୀ ଓ ରାହୁଲ ସାଥୀ ହୋଇ ବୁଲୁଛନ୍ତି, ଏହା ହିଁ ରାହୁଲଙ୍କ ଡବଲ ଷ୍ଟାଣ୍ଡାର୍ଡ।
तो एक ऑर्डिनेंस लेकर आए कि हम इसको बदल दे रहे हैं। ऑर्डिनेंस से बदलने का कैबिनेट ने प्रस्ताव भी किया। यही श्री राहुल गांधी इसको कंप्लीट नॉनसेंस कहकर सार्वजनिक रूप से प्रेस कॉन्फ्रेंस में फाड़े थे। आज वही राहुल गांधी बिहार में सरकार बनाने के लिए सजा हो गई, वो लालू प्रसाद जी को गले मिल रहे हैं। ये ड्यूअल स्टैंडर्ड नहीं है क्या?
ଏହି ବିଲ୍କୁ ବିରୋଧ କରି ବିରୋଧୀ ଦଳର ନେତା ରାହୁଲ ଗାନ୍ଧି ସଂସଦରେ କହିଥିଲେ, ଏ ବିଲ୍ ଆମକୁ ମଧ୍ୟଯୁଗକୁ ନେଇଯିବ, କାରଣ ସେତେବେଳେ ରାଜା ଯାହାକୁ ପାରୁଥିଲେ ଇଚ୍ଛା ଅନୁସାରେ ଜେଲରେ ଭର୍ତ୍ତି କରିଦେଉଥିଲେ।
There is a lot of action going on. You must have heard, and I'm sure all of you have heard, of the new bill that the BJP is proposing. We are going back to medieval times when the king could just remove anybody at will. There's no concept of what an elected person is. He doesn't like your face, so he tells ED, put a case, and then democratically elected person is wiped out within 30 days. This is new.
ଏଏନ୍ଆଇକୁ ସାକ୍ଷାତକାର ଅବସରରେ ଶାହ ଦକ୍ଷିଣରୁ କାହିଁକି ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିଲା ଏବଂ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ବିରୋଧୀ ଅନାବଶ୍ୟକ ରାଜନୀତି କରୁଥିବା କହିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।